ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଦଶମ ଶ୍ରେଣୀ ତ୍ରିକୋଣମିତିର 4A ର ଖ ବିଭାଗର କ୍ୱେଶ୍ଚିନ୍ ଆନ୍ସର୍ କରିବା। ୟା ପୂର୍ବରୁ ଆମେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ 4A ର। ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଯଦି ପୂର୍ବ ଭିଡ଼ିଓ 4A ର 4 ନମ୍ବର ପର୍ଯ୍ୟନ୍ତ ଆପଣ ଦେଖିବାକୁ ଚାହୁଁଛନ୍ତି, ଉପରେ ଥିବା I ବଟନରେ କ୍ଲିକ୍ କରନ୍ତୁ, ସେଇଠି ଆପଣଙ୍କୁ ତାର ଭିଡ଼ିଓ ମିଳିଯିବ। ତ ଆସନ୍ତୁ ଆରମ୍ଭ କରିବା 5 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, 5 ନମ୍ବର ଦେଇଛି ସମାଧାନ କର। ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି, cosec 31 minus sec 59। ଏଥିରେ ବଡ଼ ସଂଖ୍ୟାଟି କେଉଁଠି ଅଛି? 59। ମୁଁ ଆପଣଙ୍କୁ କହିଛି ଆଗରୁ କି ବଡ଼ ସଂଖ୍ୟାଟିକୁ ପ୍ରଥମେ ଭାଙ୍ଗିବେ ଏବଂ ତାହାକୁ କ'ଣ କରିବେ ନା 90 ଏବଂ 180 ଟର୍ମରେ ଭାଙ୍ଗିବେ। ତେବେ 59ର ପାଖାପାଖି କେଉଁ ସଂଖ୍ୟାଟି ଅଛି? 90 ଅଛି। ତେବେ 90ରୁ କେତେ ମାଇନସ୍ କଲେ 59 ହେବ? 31। ତେବେ ଆମେ 59 ଜାଗାରେ 90 ମାଇନସ୍ 31 ଲେଖିପାରିବା, ଯାହାର ମାନ କି 59। ଏବଂ ଏଠି ଅଛି ଦେଖନ୍ତୁ କୋସେକ୍ 31 ଡିଗ୍ରୀ, ସେ ସେମିତି ରହିଲା ଏବଂ ସେକ୍ 59 ଜାଗାରେ ସେକ୍ 90 ମାଇନସ୍ 39 ଲେଖିଲେ। ଏଇଟା କେଉଁ ଟର୍ମରେ ଆସୁଛି? ପୂର୍ବରୁ ଆମେ ଫର୍ମୁଲା ଜାଣିଛନ୍ତି କି ସେକ୍ 90 ମାଇନସ୍ ଥିଟା କ'ଣ ହୁଏ? କୋସେକ୍ ଥିଟା ହୁଏ। ପୂର୍ବରୁ ଆମେ ଫର୍ମୁଲା ଜାଣିଛନ୍ତି। ତେବେ ଏଥିରେ ଥିଟା ହେଇଯାଉଛି 31। ତେବେ ସେକ୍ 90 ମାଇନସ୍ ଥିଟା କେତେ ହେଇଯିବ? ମାଇନସ୍ କୋସେକ୍, ଆମର କୋସେକ୍ 91 ହେଇଯିବ। ତ ଏଇଠି ଆମର ଅଛି କ'ଣ? କୋସେକ୍ 31, ଏଠି ମାଇନସ୍ ହେଇଗଲା, ଏଠି ସେକ୍ 90 ମାଇନସ୍ ଥିଟା ବା 90 ମାଇନସ୍ 31 ହେଇଗଲା କୋସେକ୍ 31। ତ ହେଇଗଲା cosec 31 minus cosec 31, ବିୟୋଗ ହେଇଗଲାରୁ ଆନ୍ସର୍ ବାହାରିଗଲା 0। ବୁଝି ହେଉଛି? ଯାହା ଡାଉଟ୍ ହେଉଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏବେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍। ଏଠି କ'ଣ ଦେଇଛି ନା sine 50 plus theta minus cos 40 minus theta। ଏଇଥିରେ ଆମେ ପ୍ରଥମେ କାହାକୁ ଭାଙ୍ଗିବା? 40କୁ ବି ଆମେ, 50କୁ ବି ଆମେ ଭାଙ୍ଗିପାରିବା, 40କୁ ବି ଆମେ ଭାଙ୍ଗିପାରିବା। ତେବେ ଯଦି ଆମେ 40କୁ ଭାଙ୍ଗିବା କ'ଣ ହେବ? 40କୁ ଆମେ କ'ଣ ଲେଖିପାରିବା ନା 90 ମାଇନସ୍ 50 ଲେଖିପାରିବା। ଏବଂ ଯଦି 50କୁ ଭାଙ୍ଗିବା କ'ଣ ଲେଖିପାରିବା ନା 90 ମାଇନସ୍ 40 ଲେଖିପାରିବା। ତ ମୁଁ ଏଇଠି ଦେଖନ୍ତୁ ଲେଖିଦେଇଛି 90 ମାଇନସ୍ 40 ମାଇନସ୍ ଥିଟା ଲେଖିଛି। ଏଇଟା ହେଉଛି କି ନା ଏଇଟା ଦେଖିଦେବା ନା 90 ମାଇନସ୍ 40 ମାଇନସ୍ ଥିଟା ଏପରି ଅଛି ବ୍ରେକେଟ୍ରେ। ବ୍ରେକେଟ୍ ଭାଙ୍ଗିଲେ କ'ଣ ହେବ? 90 ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିଲା, 40 ଏବଂ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଥିଟା। ତେବେ 90 ମାଇନସ୍ 40 ହେଲା 50, ତ ହେଇଗଲା ନା 50 plus theta, minus minus plus ହେଇଗଲା। ତ ଏଇଠି ଦେଖନ୍ତୁ, ଅର୍ଥାତ୍ ଆମେ 50 ପ୍ଲସ୍ ଥିଟା ଜାଗାରେ 90 ମାଇନସ୍ 40 ମାଇନସ୍ ଥିଟା ଲେଖିଦେଲେ ଏବଂ ଏଇଠି କ'ଣ ହେଇଗଲା ନା ଏଇଠି ଦେଖନ୍ତୁ 40 ମାଇନସ୍ ଥିଟା ଆସିଲା। ମୁଁ ଆଗରୁ ଆପଣଙ୍କୁ କହିଛି କି ତ୍ରିକୋଣମିତିରେ ସବୁବେଳେ ଆପଣ ରିଲେସନ୍ ଦେଖିବେ କି ରିଲେସନ୍ କେମିତି ଆସୁଛି, ସେଇ ରିଲେସନ୍ରୁ ହିଁ ସବୁବେଳେ ତ୍ରିକୋଣମିତି ହେବ। ଏଇଠି ଦେଖନ୍ତୁ 40 ମାଇନସ୍ ଥିଟା ଆସିଗଲା, ଏଇଠି ଅଲରେଡ଼ି 40 ମାଇନସ୍ ଥିଟା ଅଛି। ଏହା ଅର୍ଥ କ'ଣ ନା ଆମକୁ ୟାକୁ ଆଉ ଚେଞ୍ଜ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେଇଟା କଟିଯିବ। ଏବେ ଦେଖନ୍ତୁ ଏଇଟା ଗୋଟେ ଫର୍ମୁଲାରେ ଆସିଗଲା କି ନାହିଁ? ଏଇଟା ସାଇନ୍, ଏଇଟା ଥିଟା କିଏ? 40 ମାଇନସ୍ ଥିଟାଟା ହେଲା ପୁରା ଥିଟା। ତେବେ ସାଇନ୍ 90 ମାଇନସ୍ ଥିଟା କେତେ? କସ୍ ଥିଟା। ଥିଟା କେତେ? 40 ମାଇନସ୍ ଥିଟା। ତ କସ୍ ଥିଟା ହେଇଗଲା ଦେଖନ୍ତୁ 40 ମାଇନସ୍ ଥିଟା। ଏବଂ ଏଇଠି ଯାହା ରହିଥିଲା କସ୍ 40 ମାଇନସ୍ ଥିଟା ସେମିତି ରହିଲା ଏବଂ ମଝିରେ ମାଇନସ୍ ଚିହ୍ନ ଅଛି, ତ cos 40 minus theta minus cos 40 minus theta, answer ହେଇଗଲା କେତେ? 0। ଏବେ ଆସନ୍ତୁ ଦେଖିବା ଥାର୍ଡ କ୍ୱେଶ୍ଚିନ୍ଟି। ଥାର୍ଡ କ୍ୱେଶ୍ଚିନ୍ କ'ଣ କହିଛି ନା tan 55 minus theta minus cot 35 plus theta। ଏଇଠି ଆମେ କ'ଣ କରିବା? ପ୍ରଥମେ ମୁଁ ଆପଣଙ୍କୁ ସବୁବେଳେ କହିଛି ବଡ଼ଟାକୁ ଟ୍ରାଏ କରିବେ ଭାଙ୍ଗିବା ପାଇଁ, ଛୋଟ, କାରଣ ପ୍ରାୟ ବଡ଼ଟାକୁ ଭାଙ୍ଗିଲେ ସେ ଛୋଟର ଟର୍ମରେ ଆସିଯାଏ। ତେଣୁକରି ମୁଁ ଆପଣଙ୍କୁ କହୁଛି ବଡ଼ ସବୁବେଳେ ଭାଙ୍ଗିବାକୁ ଟ୍ରାଏ କରିବେ। ଓକେ, ତ ଏଇଠି 55 ଅଛି। ଯଦି ମୁଁ ୟାକୁ, ଇଏ କାହାର ବେଶୀ ପାଖ, 90ର ନା 180ର? ଓବିୟସଲି 90ର ଅଧିକ ପାଖ 50ଟା 180 ଠାରୁ। ତେବେ ଆମେ 90ରୁ କେତେ ମାଇନସ୍ କଲେ 55 ହେବ? 35 ମାଇନସ୍ କଲେ। ତ ଏଇଠି ମୁଁ ଲେଖିଲି 90 ମାଇନସ୍ 35 ପ୍ଲସ୍ ଥିଟା। ଆପଣ କହୁଥିବେ କି ଏଇଠି ମୁଁ କେତେବେଳେ ମାଇନସ୍ ଲେଖୁଛି, ପ୍ଲସ୍ ଲେଖୁଛି, ଏଇଟା ସବୁବେଳେ ୟା ଉପରେ ଡିପେଣ୍ଡ କରେ। 90 ମାଇନସ୍ ଅଛି, ତ ଦେଖନ୍ତୁ ଯଦି 90 ମାଇନସ୍ 35 ପ୍ଲସ୍ ଥିଟା ଯଦି ଲେଖୁଛି ହେଲେ କ'ଣ ହେଉଛି ନା ମୋର 90 ମାଇନସ୍ 35 ଏବଂ ମାଇନସ୍ ପ୍ଲସ୍ ମାଇନସ୍ ଥିଟା ହେଇଯାଉଛି। 90 ମାଇନସ୍ 35 ହେଇଯିବ 55 ଏବଂ ମାଇନସ୍ ଥିଟାଟା ରହିବ, କାରଣ ଏଠି ମାଇନସ୍ ଥିଟା ଅଛି। ୟାକୁ ଦେଖିକି ଆପଣ ଏଇଟାର ଦେଖିବେ କି ପ୍ଲସ୍ ଲେଖିବେ ନା ମାଇନସ୍ ଲେଖିବେ। ଓକେ, ତ ହେଇଗଲା tan 90 ମାଇନସ୍ ଥିଟା। ଏଇଠି ଆମର କଟ୍ ଥିଟା ଆଗରୁ ଅଛି ଏବଂ ଆମେ ଫର୍ମୁଲା ଜାଣିଛେ କି tan 90 ମାଇନସ୍ ଥିଟାର ଫର୍ମୁଲା କ'ଣ ନା କଟ୍ ଥିଟା। ଏଥିରେ ଥିଟା କେତେ? 35 ମାଇନସ୍ ଥିଟା ହେଉଛି, ପୁରାଟା ହେଉଛି ଏହାର ଥିଟା। ତେବେ କ'ଣ ହେଇଗଲା? Tan 90 minus theta ହେଇଗଲା ଆମର କଟ୍ ଥିଟା। ଆଗରୁ ଅଛି cot theta 35 plus theta, ତ ଏଇଟା ମାଇନସ୍ ହେଇଯାଇକି ଆନ୍ସର୍ ବାହାରିଗଲା କେତେ? 0।
ବୁଝିହେଲା? ୟାକୁ ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ପଜ୍ କରିକି ୟାକୁ କପିରେ ଲେଖିକି ମଧ୍ୟ ରଖିନିଅନ୍ତୁ। ତାପରେ ଆସିଲା ଥାର୍ଡ଼ କୋଶ୍ଚିନ୍ଟି। ଏହିପରି ଭଗ୍ନାଂଶ ବାଲା କୋଶ୍ଚିନ୍ ଆସିଲେ ବି ବିଲକୁଲ ବି ଡରିବାର ନାହିଁ। ଏଥିରେ କ'ଣ କରିବେ ନା, ଉପରଟାକୁ ପ୍ରଥମେ ସଲ୍ଭ କରିବେ ଓ ତଳଟାକୁ ସଲ୍ଭ କରିବେ, ଦୁଇଟାକୁ ମିଶାଇବାର ନାହିଁ। ଉପରେ ଦେଖିବେ କି ପ୍ରଥମେ କେଉଁ ସଂଖ୍ୟା ବଡ଼ ଅଛି ନା 70 ବଡ଼ ଅଛି, ତେଣୁ 70କୁ ଆଗେ ଆମେ ଭାଙ୍ଗିଦେବା। କସ୍ ସ୍କୋୟାର 70 ଡିଗ୍ରୀ ଅଛି, ତ ଆମେ କ'ଣ କରିବା ନା, ମୁଁ ଏଇଠି ଲେଖିଲି ଦେଖନ୍ତୁ, କସ୍ ସ୍କୋୟାର 70 ଡିଗ୍ରୀକୁ ମୁଁ ଏମିତି ଲେଖିପାରିବିନି କି କସ୍ 70ର ସ୍କୋୟାର ବି ତ ଲେଖିପାରିବି ନା? ୟା ଅର୍ଥ ମଧ୍ୟ ବି ତ କସ୍ ସ୍କୋୟାର 70 ନା। ଠିକ୍ ସେହିପରି ମୁଁ 70 ଜାଗାରେ ଲେଖିଦେଲି 90 ମାଇନସ୍ 20, ତ ଏହା ମଧ୍ୟ ହେଇଗଲା ନା କସ୍ 70ର ସ୍କୋୟାର, ଯାହାକି କସ୍ ସ୍କୋୟାର ଥିଟା, କିଛି ଚେଞ୍ଜେସ୍ ହେଇନି ଏବଂ ଏଇଠି ଯାହା ଥିଲା ସେଇଆ ଅଛି। ଏଇଠି ଦେଖନ୍ତୁ, ଏଇଠି 20 ଅଛି, ଏଇଠି ମଧ୍ୟ 20 ଆସିଗଲା। ୟାର ଗୋଟିଏ ରିଲେସନ୍ ଆସିଗଲା। ମୁଁ ସବୁବେଳେ କହିଛି ଆପଣଙ୍କୁ, ତ୍ରିକୋଣମିତିରେ ରିଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ରିଲେସନ୍ ଦେଖିକି ହିଁ ଆପଣ ସଲ୍ଭ କରିବେ। ଉପରର ହେଇଗଲା, ଏବେ ତଳର ଦେଖନ୍ତୁ, 59 ଆଉ 31 ଅଛି। 59କୁ ଆମେ କ'ଣ ଲେଖିପାରିବା? 90 ମାଇନସ୍ 31 ଲେଖିପାରିବା ନା? ତେବେ ସାଇନ୍ 90 ମାଇନସ୍ 31 ଲେଖିଦେଲେ ଏବଂ ତାର ସ୍କୋୟାର ଅଛି, ତେଣୁ ଏଇଠି ଦେଖନ୍ତୁ ମୁଁ ସ୍କୋୟାର ଦେଲି। ଓକେ, ଏବଂ ଏପଟେ ସାଇନ୍ ସ୍କୋୟାର 31 ଡିଗ୍ରୀ ଯେମିତିକୁ ସେମିତି ଲେଖା ହେଲା। ଏବଂ ତାପରେ ଦେଖନ୍ତୁ କ'ଣ ହେଇଛି, ଏଠି କସ୍ ସ୍କୋୟାର 20 ଲେଖିଦେଲି ମୁଁ। ଏଠି ଦେଖନ୍ତୁ, କସ୍ 90 ମାଇନସ୍ 20 ଅର୍ଥାତ୍ କ'ଣ ଆସିଗଲା ନା cos 90 minus theta. Cos 90 minus theta କେତେ? Sine theta. ତେଣୁ ମୁଁ ଲେଖିଦେଲି ଏଇଠି କସ୍ 90 ମାଇନସ୍ ଥିଟା ଜାଗାରେ ମୁଁ ଏମିତି ଲେଖିଦେଇପାରିବି ସାଇନ୍ ଥିଟା। ଥିଟା ଅର୍ଥାତ୍ କେତେ? 20। ସାଇନ୍ ଥିଟାର ସ୍କୋୟାର ଅର୍ଥାତ୍ କ'ଣ? ସାଇନ୍ ସ୍କୋୟାର 20 ଡିଗ୍ରୀ। ଉପରେ ସ୍କୋୟାର ଅଛି, ତେଣୁ ଏଥିରେ ସାଇନ୍ରେ କ'ଣ ସ୍କୋୟାର ହେଇଗଲା। ତ ଦେଖନ୍ତୁ, ଉପର ଟର୍ମ ହେଇଗଲା ନା cos square theta plus sine square theta, ତଳ ଟର୍ମ ସେହିପରି ଆସିଯିବ ସାଇନ୍ 90 ମାଇନସ୍ ଥିଟା, ଯାହାକି ହେଇଗଲା ଆମର କସ୍ ଥିଟା। ଥିଟା କେତେ ଆମର? 31। ତେବେ ଉପରେ ମଧ୍ୟ ହେଇଗଲା cos square plus sine square ହେଲା 1, ଉପରେ ତଳେ ମଧ୍ୟ ହେଇଗଲା cos square theta plus sine square theta 1, because ଏହାର ଫର୍ମୁଲା କ'ଣ? Sine square theta plus cos square theta equal to 1 ହୁଏ ଫର୍ମୁଲା। ଉପରେ ବି ଦେଖନ୍ତୁ ପଡ଼ିଲା, ତଳେ ବି ପଡ଼ିଲା, ତେଣୁ 1 ବାଇ 1 ହେଇଗଲା ଆମର କେତେ ଆନ୍ସର୍? 1। ବୁଝି ହେଉଛି? ତାପରେ କରିବା ଆମେ four question. Friends, fourth number question ଦେଖନ୍ତୁ, tan 55 minus theta minus cot 35 plus theta. ଏଇଠି ଦେଖନ୍ତୁ କେଉଁଟା ବଡ଼ ଅଛି? 55। ଆମେ 55କୁ ସେଥିପାଇଁ ଆଗେ ଭାଙ୍ଗିବା। 55କୁ ଆମେ କ'ଣ ଲେଖିପାରିବା? 90 ମାଇନସ୍ 35 ଲେଖିପାରିବା। ଏଠି ମୁଁ ଲେଖିଲି tan 90 minus 35 plus theta ହେଲେ 90 ମାଇନସ୍ 35 ହେଇଯିବ 55 ଏବଂ ମାଇନସ୍ ପ୍ଲସ୍ ମାଇନସ୍ ଥିଟା। ତ ଆମେ 55 ମାଇନସ୍ ଥିଟାକୁ ଲେଖିପାରିବା କି 90 minus 35 minus theta, ଏବଂ ଏପଟେ ରହିଲା କ'ଣ? କଟ୍ 35 ପ୍ଲସ୍ ଥିଟା। ଏବଂ ଏଇଟା କ'ଣ ହେଇଗଲା ନା tan 90 minus theta ଫର୍ମରେ ଆସିଗଲା, ଏଇଟା ଆମର ଥିଟା ହେଇଗଲା। ତେବେ tan 90 minus theta କେତେ? କଟ୍ ଥିଟା। ଫର୍ମୁଲା ଅଛି ଆମର, tan 90 minus theta ହେଉଛି ଆମର କ'ଣ? କଟ୍ ଥିଟା। ଏଥିରେ ଥିଟା ହେଉଛି 35 ପ୍ଲସ୍ ଥିଟା, ତ cot 35 plus theta minus cot 35 plus theta ହେଇଗଲା କେତେ? 0। ଏବେ ଦେଖିବା ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ଟି। ଫ୍ରେଣ୍ଡସ୍, ଫିଫ୍ଥ ନମ୍ବରରେ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, cos 1 degree plus cos 2 degree dot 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 cos 180 degree ପର୍ଯ୍ୟନ୍ତ କଲେ କେତେ ହେବ? ତେବେ ଏଥିରେ ଦେଖନ୍ତୁ, cos 1 2 3 ପର୍ଯ୍ୟନ୍ତ ଯାଇକି ନିଶ୍ଚୟ cos 90ରେ ପହଞ୍ଚିବ ଏବଂ ତାପରେ cos 91 92 ଯାଇକି cos 180ରେ ପହଞ୍ଚିବ, ହଁ କି ନାହିଁ? କିନ୍ତୁ ଆମେ ଜାଣିଛେ କି cos 90 କେତେ ହେବ। ସେ ଟେବୁଲ୍ ମୁଁ ଆଗରୁ ଭିଡ଼ିଓ ବନାଇଛି କି ଟେବୁଲ୍ କେମିତି ମନେ ରଖିବେ। ଟେବୁଲ୍ ଆମର ଅଛି କି cos 90 କେତେ ନା 0। ତେବେ ମଝିରେ ଗୋଟେ 0 ରହିଗଲା ଏବଂ ଆମେ ଜାଣିଛେ କି ଯେକୌଣସି ସଂଖ୍ୟା ସହିତ ଯଦି 0 ଗୋଟିଏ ଗୁଣନ ହେଇଗଲା, ସେ ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ତାର ସମସ୍ତ ସଂଖ୍ୟାର ଭ୍ୟାଲୁ ଆମର 0 ହେଇଯିବ। ତେବେ ଏହାର ଆନ୍ସର୍ ଆମର ହେଇଗଲା ସେଥିପାଇଁ 0। ଓକେ, ବୁଝିହେଲା? ତାପରେ କରିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଇଛି ନା sin 27 degree by cos 63 ଡିଗ୍ରୀର square plus cos 63 degree by sin 27 ଡିଗ୍ରୀର ସ୍କୋୟାର କେତେ ହେବ? ତେବେ ଏଇଠୁ ତ ଦେଖିକି ଆପଣ ଜାଣିପାରୁଥିବେ, ଏଠି ଦେଖନ୍ତୁ 63 63 27 27, ଏଇଟା ଟିକେ ରିଲେସନ୍ ଲାଗୁଛି ଆପଣଙ୍କୁ, କିନ୍ତୁ ଏଇପରି ତ ଆମେ କିଛି କରିପାରିବାନି। ତେବେ ଆମେ କ'ଣ କରିବା ନାହିଁ, ଉପରେ ଏବଂ ତଳର ରିଲେସନ୍ କାଢ଼ିବା। 27 ଆଉ 63ର ରିଲେସନ୍ କ'ଣ? 90 ମାଇନସ୍ 27 କଲେ ହୁଏ କ'ଣ? 63। ତେବେ 63 ଜାଗାରେ ଆମେ ଲେଖିଦେବା କ'ଣ? 90 ମାଇନସ୍ 27। ତେବେ 90 cos 90 minus 27 ଏଇଠି ଲେଖିଦେଲେ ଏବଂ ଉପରେ ମଧ୍ୟ ଏଇଠି ଲେଖିଦେଲେ ଆମର cos 90 minus 27 ଏବଂ ସ୍କୋୟାର ଯେମିତି ଥିଲା ଦେଇଦେଲେ। ତାପରେ ସେଇଟା କ'ଣ ଫାଇଦା ଦେବ ତଳେ ଦେଖିବା। ଦେଖନ୍ତୁ, sin 27 ଯେମିତି ଥିଲା ଲେଖା ହେଲା, ସ୍କୋୟାର ଯେମିତି ଥିଲା ଦିଆହେଲା ଏବଂ cos 90 minus 27 ଯେଉଁ କରାହେଇଥିଲା ସେଇଟା କେଉଁ ଫର୍ମ ଆସିଗଲା ନା cos 90 ମାଇନସ୍ ଥିଟା ଫର୍ମରେ ଆସିଗଲା, ଯାହାକି ଆମର କ'ଣ ହୁଏ ନା ସାଇନ୍ ଥିଟା। ଏଥିରେ ଥିଟା କେତେ? ଥିଟା ଆମର 27, ତେଣୁ ଏଠି ହେଇଗଲା ସାଇନ୍ 27। ଓକେ, ଏବଂ ଠିକ୍ ଏଇପଟ ସାଇଡ଼୍ରେ ବି କ'ଣ ହେଇଗଲା ନା cos 90 minus theta। Cos 90 minus ଥିଟାର formula କ'ଣ ନା ସାଇନ୍ ଥିଟା। ତ ଏଇଠିରେ ମଧ୍ୟ ହେଇଗଲା ସାଇନ୍ 27। ତ ଦେଖନ୍ତୁ, ଉପରେ ଆସିଲା sin 27 by sin 27, ଏପଟେ ମଧ୍ୟ ଆସିଲା sin 27 by sin 27। ତ କଟିଗଲାରୁ କେତେ ବଞ୍ଚିଲା? 1। ଏଠି ମଧ୍ୟ କଟିଗଲାରୁ 1। ତ କ'ଣ ହେବ? 1 ସ୍କୋୟାର, କାରଣ ସ୍କୋୟାର ଅଛି, ଏବଂ ଏଥିରେ ମଧ୍ୟ 1ର ସ୍କୋୟାର ମିଶି କେତେ ହେଲା? 1 ପ୍ଲସ୍ 1 ସମାନ ଆନ୍ସର୍ ହେଇଗଲା ଆମର 2। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା cot 112 degree into cot 158 degree। ଏଥିରେ ବଡ଼ ସଂଖ୍ୟା କେଉଁଠି ଅଛି? 112। ଏଇଟା କାହା ପାଖାପାଖି? 90ର ମଧ୍ୟ ପାଖାପାଖି ଅଛି ଏବଂ 180ର ମଧ୍ୟ ପାଖାପାଖି ଅଛି। ତ ଆପଣ 180ରୁ ବି ମାଇନସ୍ କରିକି ଦେଖିପାରିବେ କିମ୍ବା 90 ସହିତ ପ୍ଲସ୍ କରିକି ମଧ୍ୟ ଦେଖିପାରିବେ, କାରଣ 90ରୁ ମାଇନସ୍ ତ ହେବନି ନା। ତେବେ 90 ପ୍ଲସ୍ 22 କଲାରୁ ହେଉଛି 112। ଆପଣ ଯଦି 180, 180ରୁ 122 ମାଇନସ୍ କରିଥାନ୍ତେ, ତେବେ ଆମର କ'ଣ 155 ଏଇ ପାଖାପାଖି ରିଲେସନ୍ଟି ଆସିନଥାନ୍ତା। ତେଣୁକରି ଆମେ କ'ଣ କଲେ ନା 90ରୁ କଲେ। ତେବେ 90 ମାଇନସ୍ 22 କରିଦେଲେ ମାଇନସ୍ ଟ୍ୟାନ୍ 28 ଆସିଲା, କାରଣ କଟ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ଟ୍ୟାନ୍ ଥିଟା। ଏବଂ ଏଥିରେ ଯେଉଁ କଟ୍ ଥିଲା 158ଟାକୁ କ'ଣ କଲେ ନା 180 ମାଇନସ୍ 22 କଲେ। ହେଲେ 180, cot 180 minus ଥିଟାର ଫର୍ମୁଲା କେତେ? ମାଇନସ୍ କଟ୍ ଥିଟା। ତେବେ ହେଇଗଲା ମାଇନସ୍ କଟ୍ 22 ଡିଗ୍ରୀ। ତେବେ ଦେଖନ୍ତୁ, ଏଠି କ'ଣ ଆସିଗଲା ନା tan 22 degree into cot 22 degree। ଆମର ଫର୍ମୁଲା ଅଛି କି tan theta into cot theta 1 ହୁଏ। କ'ଣ ହୁଏ ନା tan theta into cot theta 1 ହୁଏ। କ'ଣ ପାଇଁ 1 ହୁଏ? ତାର ଫର୍ମୁଲା ଅଛି। ଟ୍ୟାନ୍ର କ'ଣ ଆମର ପି ବାଇ ବି ଏବଂ କଟ୍ର ହେଲା ବି ବାଇ ପି, କଟିଗଲା ପରେ ଆମର 1 ହୁଏ। ଏଇଟା ଆଗରୁ ପ୍ରୁଭ୍ କରାହେଇଛି। ତେଣୁକରି ୟାର ଆନ୍ସର୍ ହେଇଗଲା 1। ଏବେ ଦେଖିବା ଭି ଡବଲ୍ I ନମ୍ବରଟା। ଏବେ ଦେଖିବା ଭି ଡବଲ୍ I number. ଏଥିରେ କ'ଣ ଦେଇଛି ନା cos square 90 minus theta plus cos square 180 minus theta। ୟାକୁ ଆମେ ପ୍ରଥମେ କ'ଣ ଲେଖିଦେବା ନା cos 90 minus ଥିଟାର ହୋଲ୍ ସ୍କୋୟାର ଲେଖିଦେବା। କିଛି ଅସୁବିଧା ନାହିଁ, ଏଇଠି ଲେଖିବା, ଏହା ଲେଖିବା ଯାହା, ଏହା ଲେଖିବା ସେଇଆ। ତେବେ cos square 180 minus ଥିଟାକୁ ଆମେ ଲେଖିପାରିବା cos 180 minus ଥିଟାର ହୋଲ୍ ସ୍କୋୟାର। କେବଳ ଏ ସ୍କୋୟାରଟାକୁ ହୋଲ୍ର ସ୍କୋୟାର କରାହେଇଛି। ସ୍କୋୟାରଟା ଏଠି ନ ଲେଖିକି ହୋଲ୍ରେ ସ୍କୋୟାର କରାହେଇଛି, ବାକି କିଛି ଚେଞ୍ଜେସ୍ ହେଇନି। ଓକେ, କିନ୍ତୁ ତା ହେଲା ପରେ ଏଇ ମଝି ଜିନିଷଟିକୁ ଦେଖନ୍ତୁ। କେବଳ ଏଇ ମଝି ପୋର୍ସନରେ କ'ଣ ଲେଖା ହେଇଛି ନା cos 90 minus theta। Theta ଜାଗାରେ ଏଥିରେ କ'ଣ ଅଛି ନା ଆଲଫା, ଅର୍ଥାତ୍ କ'ଣ cos 90 minus alpha। Cos 90 minus ଆଲଫାର formula କ'ଣ ନା ସାଇନ୍ ଆଲଫା, ଅର୍ଥାତ୍ ଥିଟା ଯାହା ଆଲଫା ଯାହା, ଯାହା ବି ଆପଣ ଏଙ୍ଗେଲ ନିଆହେଇଛି। କୋଶ୍ଚିନ୍ ଆପଣଙ୍କର ଆଲଫା ଅଛି। ତେବେ cos 90 minus theta formula ପକାଇଲାରୁ ଏହା ହେଇଗଲା ସାଇନ୍ ଥିଟା। ଠିକ୍ ସେହିପରି ଏଠି cos 180 minus ଥିଟାର ଫର୍ମୁଲା ପକାଇଲା ବେଳକୁ ଏଠି ହେଇଗଲା minus cos alpha, because cos 180 minus ଥିଟାର formula ହେଉଛି କ'ଣ? ମାଇନସ୍ cos theta ହେଲା। ଏଠି ଥିଟା ନେଲେ ଥିଟା, ଆଲଫା ନେଲେ ଆଲଫା। ତେବେ ତାପରେ କ'ଣ ହେଇଗଲା ଦେଖନ୍ତୁ, ସାଇନ୍ ସ୍କୋୟାର ଆଲଫା, ଏଇଠି ମାଇନସ୍ ଥିଲା, cos square, cos ଆଲଫାର ସ୍କୋୟାର ହେଲେ ଅର୍ଥାତ୍ କ'ଣ ନା cos alpha into minus cos alpha। ଏଠି ମାଇନସ୍ ମାଇନସ୍ କଟିଗଲା, ରହିଲା କେତେ? Cos alpha cos alpha, ଯାହା ହେଇଗଲା cos square alpha। ତ ଏଥିରେ କ'ଣ ହେଇଗଲା? Sin square alpha plus cos square alpha। ଏଥିରେ କେଉଁ ଫର୍ମୁଲା ପଡ଼ିଲା ନା cos square theta plus sin square theta equal to 1। ଏଇ ଫର୍ମୁଲାଟି ଏଥିରେ ପଡ଼ିଲା, ବୁଝିଲା? ୟାପରେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। IX question କ'ଣ ଦେଇଛି? 9 number, sec square 105 plus theta ଜାଗାରେ କ'ଣ ଅଛି? Alpha minus tan square 75 minus alpha। ୟାକୁ ମଧ୍ୟ ଆମେ ସେ ପୂର୍ବ ଭଳିଆ ଲେଖିଦେବା। Sec 105 plus ଆଲଫାର ସ୍କୋୟାର ଲେଖିଦେଲି ମୁଁ। ଏଇ ଯେଉଁ ସ୍କୋୟାରଟିକୁ ହୋଲ୍ର ସ୍କୋୟାର କରିଦେଲି, ଏଇଠୁ ସ୍କୋୟାରଟିକୁ କାଟି ଦେଇକି ଏଇ ଜାଗାରେ ମଧ୍ୟ ଠିକ୍ ଏଇଭଳିଆ କଲି। ଏଇ ସ୍କୋୟାରଟିକୁ କାଟି ଦେଇକି ତାର ହୋଲ୍ର ସ୍କୋୟାର କରିଦେଲି ତଳ ଲାଇନ୍ରେ। ଓକେ, ଏବେ କ'ଣ କରିବା? 108, 105କୁ ଆମେ କ'ଣ ଲେଖିପାରିବା? 180 minus 75 ଲେଖିପାରିବା। ଏଠି ଦେଖନ୍ତୁ 75 ଅଛି, ୟାକୁ ଯଦି ଆମେ 75 ଟର୍ମରେ ନେଇ ଆସିବା ତେବେ ଆମର ହେଇଯିବ। ତେବେ 105 ପ୍ଲସ୍ ଆଲଫାକୁ ମୁଁ କ'ଣ କଲି ନା 180 ମାଇନସ୍ ଥିଟା କଲି। ଏଥିରେ ଥିଟା କେତେ ଦେଖନ୍ତୁ, ରେଡ୍ ପେନ୍ ଯେଉଁଟା ଲେଖା ହେଇଛି, 75 ମାଇନସ୍ ଥିଟା ହେଲା ଆମର theta। 180 minus 75 minus theta ହେଲେ ଆମର କ'ଣ ହେଇଯିବ ନା sec 105 plus theta ଆସିଯିବ। ଏବଂ ଉପରେ ସ୍କୋୟାର ଅଛି, ସ୍କୋୟାର ଲେଖିଲି। ଏଇଟା ଯେମିତି ଥିଲା ସେମିତି ରହିଲା। ଏବଂ ଏଇଠି ଦେଖନ୍ତୁ କ'ଣ ହେଇଗଲା ନା sec 180 minus theta ଫର୍ମୁଲାରେ ଆସିଲାନି ଏଇଟା? Sec 180 minus theta, ଏଇଟା ହେଉଛି ଥିଟା। ତେବେ sec 180 minus ଥିଟାର ଫର୍ମୁଲା କ'ଣ ମାଇନସ୍ ସେକ୍ ଥିଟା। ତେବେ ମୁଁ ଲେଖିଦେଲି ମାଇନସ୍ ସେକ୍ ଥିଟା ଏବଂ ସ୍କୋୟାର ଯେମିତି ଥିଲା ଏଇଠି ସ୍କୋୟାର ଦେଲି, ଏଇଠି ଯାହା ଥିଲା ସେଇଆ ଲେଖିଲି। ତ ଏଇଟା minus sec 175 minus theta ଆସିଗଲା ଏବଂ ଯେ ସ୍କୋୟାର ଅଛି, ଅର୍ଥାତ୍ ଏ ମାଇନସ୍ଟା କଟିଯିବ ଦୁଇଟା ମାଇନସ୍ ହେଲେ। ତ ଆନ୍ସର୍ କେତେ ହେଇଯିବ ନା sec square 75 minus theta। ଏଠି ଆସିଗଲା କ'ଣ? Tan square 75 minus theta, ଅର୍ଥାତ୍ ମାଇନସ୍ ଆଲଫା। ତ ଏହାର ଗୋଟେ ଫର୍ମୁଲା ଅଛି, ଆପଣ ଜାଣିଥିବେ କି କ'ଣ? Sec square theta minus tan square theta 1 ହୁଏ। ତେବେ ଆସିଲା sec square theta minus tan square theta, answer ହେଇଗଲା 1। ବୁଝିହେଲା? ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ଟି। ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି ନା sine square 110 plus alpha plus cos square 70 minus alpha। ତ ୟାକୁ ଆମେ କ'ଣ କରିବା? ଠିକ୍ ସେହିପରି ଲେଖିଦେବା, ସାଇନ୍ 110 ପ୍ଲସ୍ ଆଲଫା, ଯାହା ଏଇଠି ସ୍କୋୟାରଟାକୁ ଆମେ ହୋଲ୍ ସ୍କୋୟାର କରିଦେଲେ, ଠିକ୍ ଅଛି। ଏଇଠି ଯାହା ଥିଲା ସେୟା ରହିଲା ଏବଂ 110କୁ ଆମେ 70 ଟର୍ମରେ ଆଣିଲେ କ'ଣ କରିବା ନା 180ରୁ ଯଦି ଆମେ 70 ମାଇନସ୍ କରିଦେବା, 110 ଆସିଯିବ। ତେବେ ୟାକୁ ଲେଖିଦେଲେ ଆମେ 180 minus 70 minus alpha, କାରଣ ମାଇନସ୍ ମାଇନସ୍ ହେଲେ ଯାଇକି ଆମର ଏଠି ପ୍ଲସ୍ ହେବ, ତେଣୁକରି ଏଠି ଆମେ ମାଇନସ୍ ନେଲେ ହେଲା। ତେବେ ହେଇଗଲା ଆମର 180 ମାଇନସ୍ ଥିଟା ଏବଂ ଏଇଠି ଯାହା ଥିଲା ସେଇଆ। ତ ଏଇଟା କ'ଣ ହେଇଗଲା ନା ଆମର question sine 180 minus theta। ଏଠି ଥିଟା କେତେ ହେଇଗଲା ନା 70 ମାଇନସ୍ ଆଲଫା। ତ ଏଠି ହେଇଗଲା sine square 70 minus alpha, କାରଣ sine 180 minus theta ହେଉଛି ସାଇନ୍ ଆମର ସାଇନ୍ ଥିଟା। ଏବେ ତେଣୁ ସ୍କୋୟାର ଅଛି, ତେଣୁକରି ଏଥିରେ ଆମେ ସ୍କୋୟାର ଲଗେଇଲେ ଏବଂ ଏଥିରେ ଦେଖନ୍ତୁ କେଉଁ ଟର୍ମ ଆସିଗଲା ନା sine square 70 minus theta plus cos square 70 minus theta। ଆମର ଫର୍ମୁଲା ଅଛି, କ'ଣ ଫର୍ମୁଲା ନା sine square theta plus cos square theta 1 ହୁଏ। ତେବେ ଏଇଠି ସେଇ ଫର୍ମୁଲାଟା ପୁଟ୍ ହେଇଗଲା, ଆନ୍ସର୍ ବାହାରିଗଲା 1। ଆଶା କରୁଛି କି ଆପଣ ସବୁ କୋଶ୍ଚିନ୍ ଭଲ ଭାବରେ ବୁଝିପାରିଥିବେ। ଯଦି ସବୁ କୋଶ୍ଚିନ୍ ଭଲ ଭାବରେ ବୁଝିପାରିଛନ୍ତି, କମେଣ୍ଟ ମଧ୍ୟ ନିଶ୍ଚୟ କୁହନ୍ତୁ କି ଆପଣ ବୁଝିପାରିଛନ୍ତି କି ନାହିଁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.